ହେ ଗାଇଜ୍, ହ୍ୱାଟ୍ସଅପ୍, ମୁଁ ଲିପିକା ସ୍ୱାଗତ କରୁଛି ଆପଣମାନଙ୍କୁ Village Girl Lipika YouTube ଚ୍ୟାନେଲକୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ କରନ୍ତୁ ସବସ୍କ୍ରାଇବ୍। ତ ଆପଣମାନେ ଦେଖିଥିବେ ଯେ ମୁଁ ଜଲ୍ଦି ଜଲ୍ଦି ଏବେ ଭିଡ଼ିଓ କରୁଛି ଆଉ ବେଶୀ ଏଣ୍ଟରଟେନିଂ ବା ବେଶୀ ନିଜ ବିଷୟରେ ତ ଡେଲି ଡେଲି ତ ଆପଣମାନେ ଯଦି ନୂଆ ୟୁଜର୍ ହେଇଛନ୍ତି, ତ ଆପଣମାନେ ଧୀରେ ଧୀରେ ଜାଣିପାରିବେ। ତ କ'ଣ ଅଛି, ମୁଁ ଡେଲି ଆଉ ଏତେ ଇଣ୍ଟ୍ରୋଡକ୍ସନ୍ ମୋ ବିଷୟରେ ଦେଉନି। ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ ଆଉ ଭିଡ଼ିଓ କ'ଣ ହେଉଛି ଦେଖନ୍ତୁ। ତ ପ୍ରତ୍ୟେକ ଦିନ ଦେଖିଥିବେ ଆପଣମାନେ କି ମୁଁ ସବୁବେଳେ ମାନେ ଗାଁର ଶେଷ ମୁଣ୍ଡରେ ଯାଇକି ଭିଡ଼ିଓ କରୁଛି। ତ ଆଗରୁ ଗାଁରେ କରୁଥିଲି, ଇଭେନ୍ ଆମ ଘରେ କାହିଁକି ଭିଡ଼ିଓ ବନଉନଥିଲି? ତ ବହୁତ ଭାଇ ମୋର କହୁଥିଲେ କି ଭଉଣୀମାନେ ମୋତେ କମେଣ୍ଟ କରନ୍ତି କି ଦିଦି, ଘରେ ବନାଅ, ଘରେ ବନାଅ, ଘରେ ବନାଅ ଭିଡ଼ିଓ। ତ ମୁଁ ସେଇଟାକୁ ଲକ୍ଷ୍ୟ କରିକି ଆଜି ମୋତେ ସେଇଟା ଚାନ୍ସ ମିଳିଛି କି ମୁଁ ଘରେ ଆଜି ଭିଡ଼ିଓ ବନେଇ ପାରିବି। ଆଉ ସେତିକି ମୁଁ ମାନେ ଆଜି ଅପରଚ୍ୟୁନିଟିଟା ପାଇଛି, ଗୋଟେ ଗୋଲ୍ଡେନ୍ ଅପରଚ୍ୟୁନିଟି, କାରଣ ଆଜି ଆମ ଘରେ କେହି ନାହାନ୍ତି, ତ ସମସ୍ତେ ଯାଇଛନ୍ତି ଗ୍ରୁପ୍ ଲୋନ୍ ଉଠେଇତେ। ତ ଆଜି ମୁଁ ଆପଣମାନଙ୍କୁ ଆମ ଘରର ମାନେ ଆମର ସେଇ ଛୋଟ ଗରିବ କୁଡ଼ିଆ ମୁଁ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଆଜି ଆମ ଘରର ହୋମ୍ ଟୁର୍ ବା ଆମର ତ ସେମିତି କୁଡ଼ିଆ ଟୁର୍ କହିତେ ଗଲେ ଘର ତ ଏତେ ହାଇ ଫାଇ ନୁହଁ ଭାଇମାନେ। କେହି ଯଦି ଗଲତ କମେଣ୍ଟ କରିବନି, କେହି ମାନେ ଭୁଲ ଭାଲ ଯେ ଆମ ଘର ସେମିତି ଏମିତି, କେହି ବି ସେମିତି କିଛି କମେଣ୍ଟ କରିବନି। ତ ଛୋଟ ଭଉଣୀମାନେ, ଆପଣମାନଙ୍କୁ ଭାବି ମୁଁ ସେଇ ସାହସଟା କରିଛି କି ଆମର ଯାହା ବି ଅଛି ମୁଁ ସେଇଟା ମୋ ଅଡ଼ିଏନ୍ସକୁ ଦେଖେଇବି। ତ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ଘର ଦେଖେଇବି। ତ ଦେଖିପାରୁଥିବେ, ଘରଟା ଆମର କିଛି ଏଇଭଳି ଭାବରେ, ଆମର ଗୋଟେ ଆଜବେଷ୍ଟ ଘର। ଯେହେତୁ ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର, ତ ଘର ଆମର ହାଇଫାଇ ନୁହଁ। ଆଉ ମୋ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ତ ଚାଲନ୍ତୁ, ଆମ ଗରିବ କୁଡ଼ିଆକୁ ଥରେ ଦର୍ଶନ କରିଦେବେ। ଆଜି ହୋମ୍ ଟୁର୍ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଆଣିଛି। ଆଉ ଜଲ୍ଦି ଜଲ୍ଦି କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଚାଲନ୍ତୁ, ଆମ ଘର ଦେଖିବେ ଆପଣମାନେ, ମୁଁ ଆପଣମାନଙ୍କୁ ଦେଖେଇବି ନିହାତି ଆମ ଘର। ତ ଚାଲ। ତ ଆମ ଘରକୁ ଯିବା ପାଖରୁ ମୁଁ ଆପଣମାନଙ୍କୁ ଦେଖିଥିଲି, ଇଏ ଗୋଟେ ରାସ୍ତା ଯେଉଁଟାକି ଆମେମାନେ ନିଜେ ବନେଇଥିଲୁ, ଯେଉଁଟାକି ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିପାରିବେ। ଗୋଟେ ରାସ୍ତା, ଯେଉଁ ରାସ୍ତା ମାନେ ଆମ ଦାଣ୍ଡ ସାରା ଦେଖିଥିବେ ପୁରା ଘାସ ଘାସ ଘାସ, ଗ୍ରୀନ୍ ଗ୍ରୀନ୍ ଘାସ, କାଦୁଅ। ତ ଆମେ ଯିବା ପାଇଁ ଆମ ଘରକୁ ହେଉଛି ଏଇଟା ଗୋଟେ ଛୋଟ ରାସ୍ତା। ଆଉ ମୋ ବ୍ୟାକଗ୍ରାଉଣ୍ଡରେ ଅଛି ଏଇ ରାସ୍ତା, ଏଇ ଦୁଇଟା ଘର ମଝିରେ ଆମେ ଯାଉ। ତ ଇଏ ହେଉଛି ରାସ୍ତା। ତ ଚାଲନ୍ତୁ, ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ତ ଇଏ ହେଉଛି ଆମ ଘର, ଆପଣମାନେ ଟୋଟାଲି ଭାବରେ ଦେଖନ୍ତୁ, ଇଏ ହେଉଛି ଆମ ଘର। ତ ଫାଷ୍ଟ ଅଫ୍ ଅଲ୍ ଘରକୁ ଏଣ୍ଟ୍ରି କରିବାକୁ ହେଲେ ଏପଟେ ଶୁଖିଛି ଲୁଗା, ତ ଏପଟେ ଶୁଖିଛି ଲୁଗା। ତ ଲୁଗା ପ୍ରଥମେ ଦେଖିବା ପାଇଁ ଆପଣଙ୍କୁ ମିଳିବ। ତ ଭାଇ ସାହେବ, ଟିକେ ଖଣ୍ଡେ ପକ୍କା କରିଦେଇଛୁ ଆମେ, ଦେଖିପାରୁଥିବେ। ତ ଘରକୁ ଯିବା ପାଇଁ ପ୍ରଥମେ ହେଉଛି ଆମର ବାରଣ୍ଡା ଅଛି। ତ ଏପଟେ ରହିଛି କୁଣ୍ଡା ଆଉ ଜିନିଷପତ୍ର, ସାଇକେଲ ଫାଇକେଲ ସବୁ ରହିଛି, ଆପଣମାନେ ଦେଖୁଥିବେ। ଯେହେତୁ ଭାଇ ଆମର ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଘର, ତ ଏତେ ବି ହାଇଫାଇ ନୁହଁ। ତ ଏପଟ ଆପଣମାନେ ଦେଖିପାରୁଥିବେ, ଏପଟେ ପାକ ଲୁଚିଛି, କାରଣ ସେ ଡ୍ରେସ୍ ପିନ୍ଧିନି। ତ ଏପଟେ ଆମର ରୋଷେଇ ହୁଏ, ଏପଟରେ ବି କିଛି ଲୁଗା ଅଛି। ତ ଘର ଭିତରକୁ ଚାଲ ଏଣ୍ଟ୍ରି କରିବା। ଏଣ୍ଟ୍ରି କରିବା ପୂର୍ବରୁ ଆମର ଠାକୁରଙ୍କୁ ବେଶୀ ମାନୁ, ଆଉ ତ ଠାକୁରଙ୍କ ବନ୍ଧରେ ପୁରା ଓମ୍ ଶାନ୍ତି ଓମ୍ ଚିତ୍ର ସବୁ ରହିଛି। ଘରକୁ ଏଣ୍ଟ୍ରି କରିସାରିଲା ପରେ ଦେଖିଥିବେ, ଏଟାକୁ ମାନେ ଆମର ଏଠି ଗୋଟେ ଟିଭି ଅଛି, ଆଉ ଏଠି ସାଇଡ଼ରେ ରହିଛି ଫ୍ରିଜ୍, ଆଉ ଏଠି ଯେଉଁ ସ୍କ୍ରିନ୍ ଗୋଟେ ଟଣା ହେଇଛି, ସେଠି ରହିଛନ୍ତି ଠାକୁର। ତ ଏଠି ମୋର ଜେଜେ ଶୋଇଛନ୍ତି। ଗୋଟେ ହଲ୍ ବଙ୍ଗଳା, ଯେଉଁଟାକି ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖ, ବଙ୍ଗଳାରେ ଜେଜେ ଶୁଅନ୍ତି। ଏଠି ଗୋଟେ ବାଇକ୍ ଅଛି ଯେଉଁଟା ଦାଦାଙ୍କର, ଆଉ ଠାକୁର ସେଠି ବି ଠାକୁର ଅଛନ୍ତି। ତ ଏଠି ଗୋଟେ ବଙ୍ଗଳା, ଯେଉଁଟାକି ଏଠି ଆମେ ଖାଇବା ପିଇବା, ଆଉ ଏଠି ରହିଛି ଚାଉଳ। ତ ଏଠି ହେଉଛି ଏଠି ଜେଜେବାପା ଜେଜେମାଙ୍କ ରୁମ୍। ତ ଏଠି ଆମର ତ ବଙ୍ଗଳାରେ ଏଠି ଜେଜେବାପାଙ୍କ ଘର। ତ ବଙ୍ଗଳା ପରେ ଏଠି ଆମର ଭାର। ତ ଏଇଟା ଆପଣମାନେ କେଉଁମାନେ ଜାଣିଥିବେ କି ନ ଜାଣିଥିବେ, ତ ବର୍ଷା ଦାଉରୁ ମାନେ ବର୍ଷା ଛିଟକାଟା ଯେହେତୁ ପକ୍କା ଭାର ଦେଖିଲେ ଟିକେ ଖସରା ହେଇଯାଇଛି। ତ ଏଠି ଦୁଇଟା ହାଣ୍ଡି ଅଛି, ଯେଉଁଟାକି ମାନେ ଗୁରୁମାନଙ୍କ ପାଇଁ ଯେଉଁ ଅଇଁଠା ପତ୍ର ଛଡ଼ାଯାଏ ବା ସେଇଠି ସବୁ ରୁହେ। ତ କାହା ଘରେ ରୁହେ ଭାଇ ଜାଣିନି, ଆମର ତ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଘର। ତ ଯାହା ବି ହୁଏ ମୁଁ ସବୁ ଆପଣମାନଙ୍କୁ ଦେଖାଉଛି ଆଜି। ତ ୟା ଜରିଆରେ ପାଣିଟା ପୁରା ୟା ଭିତରକୁ ପଡ଼େ, ଯେଉଁଟାକି ଏପଟ ସେପଟ ବାରଣ୍ଡା ପାଖକୁ ପଡ଼େନି, ଯେହେତୁ ବାରଣ୍ଡାରେ ଟିକେ ଆମର ପକ୍କା, ଦେଖିପାରୁଥିବେ ଚାରିଆଡ଼େ ବାରଣ୍ଡାଟା ଟିକେ ପକ୍କା। ତ ଏଠୁ ଆଇଲା ପରେ ଏଠି ଗୋଟେ ରୁମ୍, ଯେଉଁଟାକି ଦଶମ ଫେଲ୍ର ରୁମ୍ ବା ତାଙ୍କ ମାଆଙ୍କର। ଆଉ ଏଠି ହେଉଛି ଆମର କିଚେନ୍ ସେଟଅପ୍, ଯେଉଁ ଛୋଟ ଛୋଟ ମୋଟ ଦେଖିପାରୁଥିବେ, ଯେହେତୁ ଲାଇଟିଂ ନାହିଁ, ଯାହା ବି ଜାଣିପାରୁଥିବେ। ଏଟା ହେଉଛି ଗୋଟେ ରୁମ୍, ଯେଉଁଟା ହେଉଛି ଖୁଡ଼ିଙ୍କ ଘର। ଏଠି ବି ମୁଁ ଆପଣମାନଙ୍କୁ ଦେଖାଉଛି। ତ ଏଠି ମୁଁ ଆସିକି ଟିକେ ଷ୍ଟାଇଲ୍ ମାରି କିଛି ପୋଜ୍ ଦେଇଦିଏ, ଦେଖିପାରୁଥିବେ। ଆଉ ଏଠି ଗୋଟେ ରୁମ୍ ଦେଖିପାରୁଥିବେ, ଏଠି ବି ଗୋଟେ ରୁମ୍, ଯେଉଁଟାକି ପାକାଙ୍କ ରୁମ୍। ତ ସେଠୁ ଆସୁ ଆସୁ ଆପଣମାନଙ୍କୁ ଦେଖାଯିବ ଆଉ ଗୋଟେ ରୁମ୍, ଯେଉଁଟାକି ଆମର। ଆଉ ଦେଖିପାରୁଥିବେ, ତ ଏଠି ସାଇଡ଼ରୁ କାନ୍ଥରେ କେତେ ନୁଙ୍ଗୁରା ମୁଙ୍ଗୁରା ହେଇଛି, କାନ୍ଥ ନୁହେଁ କବାଟ। ତ ମୁଁ ଆପଣ ତ ମୋ ରୁମ୍ କହିଲେ ତ ଏଠି ମୋ ରୁମ୍ ନୁହେଁ, ଏଠି ଖାଲି ମୋର ଡ୍ରେସ୍ ପତ୍ର ଟଙ୍ଗା ହେଇଛି, ଆଉ ଏଠି ମାର ଆଉ ଭାଉଜର ଟଙ୍ଗା ହେଇଛି, ଆଉ ଏଠି ମୋର ଜିନିଷପତ୍ର। ତ ଏଠି ଦେଖିପାରୁଥିବେ ଗୋଟେ ହେଉଛି ଯେଉଁ କ'ଣ ଅମୁଆ, ଯେଉଁଟାକି ପଇସା ବୋଧେ ଅଳ୍ପ ଅଛି, ମୁଁ ତାକୁ ପୁଣି ଚିରିକି ନେଇଯାଉଛି ପଇସା। ତ ଏଠି ଆମର ଯାହା ସେଟଅପ୍ କ'ଣ ସବୁ ପରିବାପତ୍ର ରହୁଛି। ଏଠି ଭାଇ ଆମେ ତଳେ ସବୁ ଦେଖିପାରୁଥିବେ, ଆଉ ହେଁସ ବି ଏଠି ଗୋଟେ ହେଁସ ଅଛି, ଆଉ ଏଠି ସବୁ ଚାର୍ଜର ଫାର୍ଜର ବସିଛି। କିଛି ଏଇଭଳି ଭାବରେ ଆମ ରୁମ୍ଟା। ଏଠି ଲୁଗାପଟା କ'ଣ ଟିକେ ଶୁଖା ହେଇଛି। ତ ଦେଖିପାରୁଥିବେ, ଏଠି ରହିଛି ଆମର ମାନେ ଭାର ଚାରିପାଖେ ଏଠି ରହିଛି ଧାନ। ତ ଏଠି ଅମ୍ଭାର, ତ କେତେ ଜଣଙ୍କର ଅମ୍ଭାର ଅଛି, ସେଇଟା ଅମ୍ଭାର ମାନେ ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଅମ୍ଭାର ଗୋଟେ ଓଡ଼ିଆ ଘର ହେଉଛି, ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ଘର ହେଉଛି, ଅମ୍ଭାର ସବୁଠୁ ବଡ଼ ଜିନିଷ। ଗୋଟେ ଘର ରୁମ୍ ଟାଇପ୍ର ହେଇଥିବ, ଯେଉଁଟାକି ଅନ୍ଧାର ହେଇଛି, ମୁଁ ଆପଣଙ୍କୁ ଦେଖେଇ ପାରିବିନି। ତ ୟା ଭିତରେ ଧାନ ରୁହେ, ତ ଏଇ ବାଟେ ଯାଇକି ଆମେ ମାନେ ଧାନ କାଢ଼ୁ। ତ ଏଠାକୁ ପୂଜା କରାଯାଏ ଆଉ ଏଟାକୁ ଲକ୍ଷ୍ମୀ ଘର ମନାଯାଏ। ତ ଏଟା ହେଉଛି ଆଉ ଜଣଙ୍କ ଭାଉଜଙ୍କ ରୁମ୍, ଯେଉଁଟାକି ତାପରେ ତ ଏଠି ଆମ ଘରର ଏଣ୍ଡିଙ୍ଗ ଆଉ ଗୋଟେ ଦରଜା ଯେଉଁଟା ଅଛି। ତ ଏଠି ଆମର ଗୋଟେ ଚଉରା ଅଛି। ତ ଏଟା ହେଉଛି ଆମ ଗୁହାଳ ଘର, ଏଠି ହେଉଛି ଟଏଲେଟ୍, ଆଉ ଏଠି ବଡ଼ ମାର ରୋଷେଇ ହୁଏ। ସର୍ବଶେଷରେ ଆମ ଟିବଲ। ଆଉ ଆପଣମାନେ କ'ଣ ଦେଖିବେ ସବୁ କିଛି, ଏଠି କିଛି ଲୁଗା।
ଏଇଭଳି ଭାବରେ ଆମ ଘର ହୋମ୍ ଟୁର୍ ଭାଇ ଯେଉଁଟା ବି ଅଛି, ମୁଁ ସେଇଟା ଆପଣମାନଙ୍କୁ ଦେଖେଇଲି, ରିଆଲିଟି ଯେଉଁଟା ଆଉ ସତରେ ଦେଖେଇଲି। ମୁଁ ସାହସ କଲି ଭାଇ କେମିତି କିଛି ନାହିଁ, କାରଣ ଯେଉଁଟା ହିଁ ଆମ ଘର ମୁଁ ସେଇଟା ହିଁ ଆପଣମାନଙ୍କୁ ଦେଖେଇବି। ଭାଇ କୋଠାବାଡ଼ି ନୁହଁ ତ, ହଁ ହେଉଛି ବ୍ୟାକଗ୍ରାଉଣ୍ଡରେ, କାରଣ ସେଇଟା ହେବା ପାଇଁ ଆହୁରି 3-4 ବର୍ଷ ଲାଗିବ। ଏବେ ଆହୁରି ଜଲ୍ଦି ହେଇଯିବ ଯଦି ଆପଣମାନେ ଚାହାନ୍ତି ବା ମୋ ଭିଡ଼ିଓକୁ ଅଧିକରୁ ଅଧିକ ଯଦି ଆପଣମାନେ ଦେଖିବେ କି ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ତାହେଲେ ଜଲ୍ଦି ବି ଆମ ଘରଟା ସେଟା ବି ବନା ହେଇଯିବ। ତ ଆମ ଗରିବ ଗୁଡ଼ିଆକୁ ଆପଣମାନେ ଦେଖିପାରିଲେ। ତ ଭାଇ ଯେଉଁଟା ରିଆଲିଟି ମୁଁ ସେଇଟା ହିଁ ଆପଣମାନଙ୍କୁ ଦେଖିଛି। ଦେଖାଯାଉ ଆପଣମାନଙ୍କ କମେଣ୍ଟ, ଆପଣମାନଙ୍କ ଭଲ ପାଇବା କେତେ ଆସୁଛି ଭିଡ଼ିଓରେ। ତ ପାକ କୁଟରି ଏସବୁ ନାହାନ୍ତି, ବାଦଲ ଆଉ ପାକ ଆଉ ମମତା ଯିଏକି ଦଶମ ଫେଲ ଭଉଣୀ ଅଛି। ତ ଚାଲ ମଜା ଥଟ୍ଟା କରିବା। ଆଉ ପାକ କ'ଣ ଡ୍ରେସ୍ ପିନ୍ଧିକି ଆସୁ, ସିଏ କହୁଛି ଆଜି ନାଚିବ, ଆଉ ଆପଣମାନେ ନିହାତି ଭିଡ଼ିଓରେ ଦେଖିପାରିବେ। ତ ମୁଁ ଏଠି ଭିଡ଼ିଓ ବନାଉଛି। ତ ଆମର ଜଣେ ଜେଜେମା ଅଛନ୍ତି, ଯିଏକି ତାଙ୍କ ସ୍କାଇଲାଇଟ୍ ଡୋର୍ ବାଟେ ମୋତେ ମାନେ ଦେଖିକି କହୁଛନ୍ତି କ'ଣ କ'ଣ କରୁଛୁ। ତ ସେଇଠି ଦେଖିକି ମୋତେ ପଚାରୁଛନ୍ତି ଆଉ ହସୁଛନ୍ତି କ'ଣ କରୁଛି। ତ ମୁଁ କହିଦେଉଛି ତ ମୁଁ ବ୍ଲଗ୍ ବନାଉଛି, ତ ସପୋର୍ଟ କରନ୍ତୁ ସମସ୍ତେ। ଆମ ଗାଁରେ ବି ମୋତେ ଟିକେ ଟିକେ ଏବେ ସପୋର୍ଟ କଲେଣି ସମସ୍ତେ। ତ ବାଦଲ ପଳେଇ ଆସି। ବାଦଲ କ'ଣ ଆଜି କ'ଣ ଖାଇକି ଯିବୁ? କି ଖାଇଛୁ?
ଗାଜର ହାଲୁଆ।
ଗାଜର ହାଲୁଆ ତ କାଲି ଖାଇ ଯାଇଥିଲୁ।
ଆଜି ପକୁଡ଼ି ଖାଇକି।
ପକୁଡ଼ି ଯା ତମଠୁ ତେଲ ଆଣିବୁ। ତ ଦେଖନ୍ତୁ ପରିବେଶ ଆଉ ସୁନ୍ଦର, ଆଉ ଏ ୟେଲୋ ଘର ବି କେତେ ସୁନ୍ଦର ଦେଖାଯାଉଛି। ଏଇଟା ହେଉଛି ଆମ ଜେଜେମାଙ୍କର। ଯେ ମୁଁ ଏ ବ୍ୟାକଗ୍ରାଉଣ୍ଡର ଘର ବନେଇ ବୋଲିକି ଆପଣମାନେ ଭାବିବେନି ଯେ ଏଇଟା ଘର। ତ ଏଇଟା ହେଉଛି ଆମ ଘର, ଯେଉଁଟା ଦେଖିପାରୁଥିବେ ପୁରା ଜଷ୍ଟ ଟିକେ ପୁରୁଣା ହେଲାଣି। ଏ ଘରଟା ହେଉଛି ମିନିମମ୍ ମୋର ତ ଏବେ 20 ଏଜ୍ ଚାଲିଛି, ପାଖାପାଖି 20 ଏଜ୍ର, କାରଣ ଓଲ୍ଡ ଏଇଟା ଘର। କାରଣ ମୁଁ ଯେବେ ଜନ୍ମ ହେଇଥିଲି ଏଇ ଘର ସେବେ ବନା ହେଉଥିଲା। ଆଉ ମୋର ଯେତେ ବର୍ଷ, ତ ଆମ ଘର ଲୋକ କୁହନ୍ତି ଏ ଘରର ସେତେ ବର୍ଷ। ତ 20 ବର୍ଷ ହେଇଗଲାଣି ଏ ଘରକୁ। ଭାଇ ଚାଲ, ତ ସେଇଠି ଦେଖେଇଥିଲି ଯେ ପାକାଙ୍କର ଘର ବା ପାକ ଘର ଏଠି ବନା ଚାଲିଛି। ତ ଆମ ଘର ତ ଅଧା ରହିଛି, ଆପଣମାନେ ଦେଖିନାହାନ୍ତି, ତ କେବେ ବି ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି। ତ ପାକା ଚାଲ ଭିଡ଼ିଓ ଗୋଟେ ବନେଇବା ନା। କୁ ଦେଖିପାରୁଥିବେ ପାକ ପୁରା ସ୍କୁଲ ଯାଇକି ପୁରା ଭାଗିକି ଶୁକୁଟା ଭଳିଆ ହେଇଛି। କିଲା ଆଜି ଖାଇନୁ କି?
ମୁଁ ଖାଇଥିଲି ଅଳ୍ପ ଏତିକି ଖଣ୍ଡେ ଭାତ ଖାଇଥିଲି।
ତ ପାକ ନାଁ ହେଉଛି ଚାଇନିଜ୍। ଆପଣମାନେ ତାକୁ ଚିଡ଼ିବା ପାଇଁ ଚାଇନିଜ୍ କୁକୁଡ଼ା ଡାକିପାରିବେ, କାରଣ ତା ଚୁଟିଟା ଟିକେ କଅଁଳା କଅଁଳା ଥିଲା, ତ ଏବେ ଟିକେ ଟିକେ ହେଇଗଲାଣି, କଳା ହେଇଗଲାଣି।
ଚାଇନିଜ କୁକୁଡ଼ା।
ତ ଆଜି ସିଏ କହୁଛି କିଛି ଗୀତରେ ଡାନ୍ସ କରିବ।
ଭୋକ ମାରି।
ଓ ତ କି ଗୀତରେ ଆଜି ଡାନ୍ସ କରିବାକୁ ଯିବ?
ଆକାଶଟା
ଆକାଶ। ତ ପାକର ମାନେ ମୋ ଚ୍ୟାନେଲ୍ ଏଇଟା, ମୁଁ ମାନେ ଭିଡ଼ିଓ କରୁଛି, କିନ୍ତୁ ପାକକୁ ମୋ ଅଡ଼ିଏନ୍ସ ବହୁତ ଚିହ୍ନିଛନ୍ତି। ତ କାଲି ଆମର ଜଣେ ଭାଇ ଆମର ଫ୍ରି ଫାୟାରରେ ଖେଳୁଥିଲେ, ଯିଏକି ଆମ ସବସ୍କ୍ରାଇବର ଅଛନ୍ତି। ତ ପାକ ସହିତ ସେ କଥା ହେଲେ, କିନ୍ତୁ ପାକ ଖାଲି ଯାହା ଭିଡ଼ିଓରେ ଯାହା ଏଠି ପକ ପକ ହେଉଛି, କିନ୍ତୁ ବାହାର ଏରିଆରେ କିଛି କରିପାରିବନି। ଆଉ ତାକୁ ନାଜ ମାଣ୍ଡେ, ସେ କାହା ସହିତ କଥା ହେଇପାରିବନି ଟିକେ। ତ କ'ଣ ପାଇଁ ଏମିତି ହୁଏ ଆପଣଙ୍କ ସହିତ?
ମତେ ଲାଜ।
ଆପଣମାନଙ୍କୁ ଗୋଟେ ଡାନ୍ସ କରିକି ଦେଖେଇବ। ତ ସୁରୁ ଷ୍ଟାର୍ଟ।
ଆକାଶଟା ମାଟି ସବେ।
ବାଜନ୍ତା ତ ତାହେଲେ ସେ ନାଚିପାରନ୍ତା ଭଲସେ, ନା କି ହଁ କି ନାହିଁ?
ହଁ।
ତ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ବି ଅନସବସ୍କ୍ରାଇବ୍ କରିଦେଉଛନ୍ତି। ତ ଗୋଟେ ପର୍ସନ୍ ଏମିତି ଅଛନ୍ତି କି ଯିଏକି ଆମ ସବସ୍କ୍ରାଇବର ଆମ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କରିକି ଅନସବସ୍କ୍ରାଇବ୍ କରିଦେଉଛନ୍ତି। କାହିଁ ଭାଇ ଏମିତି କରୁଛନ୍ତି? କାରଣ ଭିଡ଼ିଓ କରୁଛୁ, ଏତେ ଷ୍ଟ୍ରଗଲ୍ କରୁଛୁ, ଆଜି ଏତେ କଷ୍ଟ କରିକି ମାନେ ଘର ଅସନା ହେଇକି ପଡ଼ିଥିଲା। ମୋତେ ଭାଉଜ ଆଜି ହଠାତ୍ କହୁଛନ୍ତି ଯେ ତୁ କାହିଁ ଘର ଖରକୁଛୁ? ତ ମୁଁ କେବେ ଘର ଖରକେନି। ତ ମୁଁ ଜଣେଇବାକୁ ଦେଉନି କି ଘରେ କି ମୁଁ ଆଜି ବ୍ଲଗ୍ ସୁଟ୍ କରିବା ପାଇଁ ଚାହୁଁଛି ଘରେ, ତ ଘର ମୁଁ ସଫା କରୁଛି। ତ ମୁଁ ତାଙ୍କୁ କହିଲି ନା ନା ମୁଁ ସଫା କରିଦେଉଛି। ତ ସିଏ ଗଲେ। ତ ତାପରେ ସେମାନେ କେହି ଜାଣିନାହାନ୍ତି ଯେ ମୁଁ ଆଜି ବ୍ଲଗ୍ ବନେଇବି ଘରେ, କେହି ଜାଣିନାହାନ୍ତି। ମୁଁ ମାନେ ମୋ କାମ ସାରିଦେଲି। ଆଉ ସାରିଦେଇକି ତାପରେ, କାରଣ ଘର ସଫା କରିବା ପାଇଁ ମୋତେ ଟିକେ ବହୁତ ଭଲ ଲାଗେ, କାରଣ ମୁଁ ଯେତିକି ସଫା କରିବି ମୋ ହିସାବରେ କେହି ସଫା କରନ୍ତିନି। ତ ସଫା କରିଦେଇକି ଘର ଆପଣମାନଙ୍କୁ ଦେଖେଇଦେଲି। ଆଉ ଚାଲନ୍ତୁ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଏମିତି ମଜା ଥଟ୍ଟା ଚାଲିବ। ଆଉ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲ।
ଆକାଶଟା ମାଟି ସବେ
ସେଠି କିଏ ମୂର୍ତ୍ତି ଥିଲା ଲୋ?
ମନ ହତା ହଜିଗଲା ସେଇଠି।
କୋଉଠି?
ଇଏ କି
ଇଏ କି ପ୍ରେମ? କୋଉ ଏଜ୍ ଲୋ ତୋର? କେତେ ବର୍ଷ? ପ୍ରେମ।
ଇଏ କି ହେଲା ଜୀବନ ପ୍ରଥମ, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ଆମେ ପୁରା ବୁଲୁ ବୁଲୁ ପୁରା ଘରୁ ପୁରା ପଳେଇ ଆସିଛୁ ବର୍ତ୍ତମାନ ନୂଆ ବିଲ୍ଡିଂକୁ, କି ଯୋଉଟାକି ପାକ ଘର। ତ ମମତା ଆସିଛି, ମୁଁ ଆସିଛି। ତ ଦେଖିପାରୁଥିବେ ପାକ ଗଲାଣି ସେ ରୁମ୍କୁ, ଯୋଉ ରୁମ୍ରେ ଆମେ ମାନେ ଚଢ଼ିକି ଉପରକୁ ଯାଉଛୁ। ତ ଦେଖାଉଛି ଆପଣମାନଙ୍କୁ। ତ ପାକ ଚଢ଼ି ରହିଯା ରହିଯା, ମୁଁ ଯାଉଛି, ରହିଯା। ତ ଦଶମ ଫେଲ ଭଉଣୀକି ଆପଣମାନେ ଦେଖୁଥିବେ, ଯିଏକି କ୍ୟାମେରା ଦେଖିଲେ ଦୌଡ଼ୁଛି। ଓ ମା ଗୋ, ଆସିଲା ମାନେ ଏମାନେ ସବୁ ଲାଗିଅଛନ୍ତି ତାଙ୍କ ଘର ପାଣି ଯୋଉ ଉପରେ ରହୁଛି ସବୁ ଶୁଖିବା ପାଇଁ। ବର୍ତ୍ତମାନ ସବୁ ଲାଗିଛନ୍ତି ପାଣି ଶୁଖିବା ପାଇଁ। ଆଉ ମୁଁ ଏଠି ବାବା ଛିଡ଼ା ହେଇଛି କି ଯେଉଁଟାକି ଆମର ଇନଷ୍ଟାଗ୍ରାମର ଭଲ ଭଲ ରିଲ୍ସ, ଯେଉଁଟାକି ଓନ୍ ଭଏସ୍ରେ ମୁଁ କିଛି ରିଲ୍ସ ପକାଉଛି, ଆପଣମାନେ ନିହାତି ଦେଖିପାରିବେ। 934 ସେଟ୍ ଗାର୍ଲ, ଆପଣମାନେ ଯାଇକି ସର୍ଚ୍ଚ କରନ୍ତୁ ଇନଷ୍ଟାଗ୍ରାମରେ। ଆଉ ନିହାତି ଇନଷ୍ଟାଗ୍ରାମରେ ଆମକୁ ଫଲୋ କରନ୍ତୁ। ଆଉ ଏତେ ଭଲ ଭଲ ଫନି ଭିଡ଼ିଓକୁ ଯେତେରୁ ଯେତେ ହେବ ସେୟାର କରନ୍ତୁ। ଆଉ ଆପଣମାନଙ୍କୁ ଭଲ ଲାଗୁଥିଲେ ନିହାତି ମୁଁ ଭାବୁଛି ଫଲୋ କରିବେ, ତ ଫଲୋ ନିହାତି କରନ୍ତୁ। ଆଉ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ। ଭିଡ଼ିଓ କେମିତି ଲାଗୁଛି? ହାଇ ଗାଇଜ୍, ତ ଏତେ ଦିନ ପରେ ଦେଖିପାରୁଥିବେ ମମତା, ଯିଏକି ମୁହଁ ଖୋଲିଛି, ମାନେ ଆଇଫୋନ୍, ମାନେ ଯେଉଁଟାକି ଆମ ସ୍ୱପ୍ନ କି ଡ୍ରିମ୍ ଫୋନ୍ ପୁରା ଆମେ ଯେଉଁଟା କିଣିବୁ କି କ'ଣ କରିବୁ ଯେ 14-15 ବର୍ଷର ପିଲାମାନଙ୍କୁ ତାଙ୍କ ବାପା ମାଆ ମାନେ ଗିଫ୍ଟ କରୁଛନ୍ତି। ଭାଇ, ସେ ଭାଗ୍ୟ ତ ଆମର ନାହିଁ। କିନ୍ତୁ ଆମ ବେଳେ ଭାଇ, ଯେତେବେଳେ ଆମେ ସ୍କୁଲରେ ପଢ଼ୁଥିଲୁ ବା ଚତୁର୍ଥ ପଞ୍ଚମ ଶ୍ରେଣୀରେ ପଢ଼ୁଥିଲୁ, ମାନେ ଆମେ ଜାଣିଥିଲୁ ଯେ ଆମେ ଖାଇବୁ, ପଖାଳ ଖାଇବୁ ଆଉ ଘରକୁ ଆସିବୁ, ମାନେ ଡୋରେମନ୍ ଦେଖିବୁ, ନହେଲେ ପୋଗରେ ଭୀମ ଦେଖିବୁ କି ଛୋଟା ଭୀମ ଦେଖିବୁ, କ'ଣ କରିବୁ।
ଆକାଶ।
ତ ମାନେ 14-15 ବର୍ଷ ମୁଁ ଆଇଫୋନ୍ ଲଭ୍ ଫଭ୍ ଚାଲିଛି। ଭାଇ, ଆମ ବେଳେ ସେ ଗୋଟେ 15 ଟଙ୍କା ନା 20 ଟଙ୍କା ନେଉଥିଲା, ଗୋଟେ ରେଡ଼୍ ଗୋଲାପୀ କଲର୍ର ଗୋଟେ ଫୋନ୍ ଦିଆହେଉଥିଲା, ଯେଉଁଥିରେ କି ଧୁମ ଚାଲେ ଧୁମ ଚାଲେ ବାଜୁଥିଲା ଆଉ ମିଠା ପାନ ବାଲା ରସଗୋଲା।
ଏଇଟା ଧରି
ଭାଇ, ସେଇ ଫୋନ୍ ହିଁ ଚଲାଉଥିଲୁ। କିନ୍ତୁ ଛୁଆମାନଙ୍କର ଏତେ ଲକ୍ ଭଲ ଯେ ଭାଇ ଆଇଫୋନ୍। କିନ୍ତୁ ଆମ ବେଳରେ ଥିଲା ମିଠା ବାଲା ପାନ ରସଗୋଲା। ଏବେ ବି ସେ ଫୋନ୍ଟା ଚାଲିଛି ଏ ମାର୍କେଟରେ। ତା ପାଟ ତୁ ବି ୟୁଜ୍ କରୁଛୁ ନା ନାଇଁ? ଯେଉଁ ପାନ ବାଲା ରସଗୋଲା ଲଗେଇଛୁ ନା ନାଇଁ? ଦେଖିଛୁ ନା? ମୋବାଇଲ ଧରୁଛୁ ନା ନାଇଁ?
ହଁ, ଧରିଛି, କିନ୍ତୁ ଫିଙ୍କାଡ଼ି ଦେଇଛି।
ସେଇଟା ସେଇ ଫୋନ୍ ଭାଇ ଆମ ପାଇଁ ବହୁତ ବଡ଼ ଥିଲା। ତ ଏବେ ଆଜିକା ରେଟ୍ରେ ପିଲାମାନେ ସବୁ ଭାଇ ଆଇଫୋନ୍ ଧରୁଛନ୍ତି, କିନ୍ତୁ ଆମ ଭାଗ୍ୟରେ ଭାଇ ସେସବୁ ନାହିଁ। ମେ ବି ଚାଲ, ଫ୍ୟୁଚର୍ରେ କ'ଣ ହେବ, କେତେ ପଇସାଟେ ଇନକମ୍ କଲେ ସିନା ଭାଇ ଜାଣିବୁ। ଯଦି ମାସକୁ ଆମେ ଟ୍ୟୁସନ୍ କରିକି କେଉଁଠି ଟଙ୍କା 800, ସିଏ ବି କି 1000 ମୁଁ ଦେଖୁଛି ୟାର। ସେଇଟା ଆପଣମାନଙ୍କ ପାଇଁ ହିଁ କେବଳ ସଫଳ ହେଇପାରିବ। ଆପଣମାନେ ଚାହିଁଲେ ହିଁ ସଫଳ ହେଇପାରିବ। ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି କରନ୍ତୁ ସବସ୍କ୍ରାଇବ୍ ଆଉ ଭିଡ଼ିଓ ବହୁତ ବହୁତ ଆପଣମାନେ ଦେଖନ୍ତୁ। Thank you so much ଏତେ ସମୟ ପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓ ଦେଖି।